ଭୁବନେଶ୍ୱର ପୋଲିସ ସେବା ଭବନ ବନ୍ଦ। ସମସ୍ତ କର୍ମଚାରୀ ଓ ବାହାର ଲୋକଙ୍କ ପାଇଁ ବନ୍ଦ ହେଲା ପୋଲିସ ସେବା ଭବନ। 11 ତାରିଖ ସକାଳ 9ରୁ 13 ତାରିଖ ଯାଏଁ ବନ୍ଦ ରହିବ। ପୋଲିସ ସେବା ଭବନକୁ କରାଯିବ ସାନିଟାଇଜ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ପୋଲିସ ସେବା ଭବନ ବନ୍ଦ କରାଯାଇଛି। ସମସ୍ତ କର୍ମଚାରୀ ବାହାର ଲୋକଙ୍କ ପାଇଁ ବନ୍ଦ ହେଲା ପୋଲିସ ସେବା ଭବନ। 11 ତାରିଖ ସକାଳ 9ରୁ 13 ତାରିଖ ଯାଏଁ ବନ୍ଦ ରଖାଯିବ ପୋଲିସ ସେବା ଭବନ ଏବଂ ଏହାପରେ ଏହାକୁ ସାନିଟାଇଜ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରେ କଟକଣା ଜାରି କରୁଛି ରାଜ୍ୟ ସରକାର, ଜାରି କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଉଛି ଏବଂ ଏହାକୁ ଦେଖି ସଂକ୍ରମଣ ଉପରେ କିଭଳି ବ୍ରେକ୍ ଲଗାଯିବ, ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯିବ, ଏଥିପାଇଁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଏବଂ ଭୁବନେଶ୍ୱରରୁ ବର୍ତ୍ତମାନ ପୋଲିସ ସେବା ଭବନକୁ ବନ୍ଦ କରାଯାଇଛି, କର୍ମଚାରୀଙ୍କ ପାଇଁ ହେଉ, ସାଧାରଣ ଲୋକଙ୍କ ପାଇଁ ହେଉ।